ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ରୋଗ ଆଉ ରୋଗୀ ପରସ୍ପର ପରିପୂରକ। ଦିନକୁ ଦିନ ଯାହାର ସଂଖ୍ୟା ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। କ୍ରମାଗତ ଭାବରେ ଏକାଧିକ ରୋଗର ପ୍ରାଦୁର୍ଭାବ ବଢ଼ିବା ସହିତ ଏହାର ପାର୍ଶ୍ୱ ପ୍ରଭାବ ବି ଦେଖିବାକୁ ମିଳୁଛି। ତେଣୁ ନିଜ ରୋଗ ବିଷୟରେ ଅବଗତ ହୋଇ କିପରି ଜୀବନଚର୍ଯ୍ୟାରେ ପରିବର୍ତ୍ତନ କରିପାରିବେ, ସେଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ଏପରି ବିଭିନ୍ନ ରୋଗ ବିଷୟରେ ସଚେତନ ଏବଂ ସଠିକ୍ ତଥ୍ୟ ପ୍ରଦାନ କରିବା ପାଇଁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଉଚ୍ଚ ରକ୍ତଚାପ ବା ହାଇପର ଟେନସନ୍ ଅଥବା ସବୁଠୁ ଜଣାଶୁଣା ନାଁ ହେଉଛି ହାଇ ବ୍ଲଡ୍ ପ୍ରେସର, ଯାହା ବର୍ତ୍ତମାନ ଏକ ସାଧାରଣ ସମସ୍ୟା ହୋଇଗଲାଣି। ବୟସ ବଢ଼ିବା ସହିତ ଯୁବାବସ୍ଥାରୁ ମଧ୍ୟ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି ଅନେକେ। ତେବେ ଏହା ବିରୋଧରେ ଜନଜାଗରଣ ସୃଷ୍ଟି କରିବା ଲକ୍ଷ୍ୟରେ ଚଳିତ ବର୍ଷ ମେ 17 ତାରିଖ ବିଶ୍ୱ ରକ୍ତଚାପ ଦିବସ ଅବସରରୁ ଏକ ମାସ ପର୍ଯ୍ୟନ୍ତ 16 ଜୁନ୍ ପର୍ଯ୍ୟନ୍ତ ସଚେତନତା କରାଯାଇ ଆସୁଛି। ତେବେ ଏ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଲାଗି ଆଜି ଆମର ଟପିକ୍ ଆମେ ରଖିଛୁ ଉଚ୍ଚ ରକ୍ତଚାପ ଏବଂ ସଚେତନତା। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମର ଏହି କାର୍ଯ୍ୟକ୍ରମରେ ଭାଗ ନେଇପାରିବେ, ସିଧାସଳଖ କଥା ହୋଇ ଏ ରୋଗ ବିଷୟରେ ମଧ୍ୟ ପରାମର୍ଶ ପାଇପାରିବେ। ଆମକୁ କଲ୍ କରନ୍ତୁ, ନମ୍ବର ହେଉଛି 06746641418 ଏବଂ ଆଉ ଏକ ନମ୍ବର ହେଉଛି 06746641419। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ତ ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଗଠନମୂଳକ ଆଲୋଚନା କରିବା ଲାଗି ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡକ୍ଟର ନୀଳକଣ୍ଠ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ଡକ୍ଟର ମିଶ୍ର, ଉଚ୍ଚ ରକ୍ତଚାପ ବା ହାଇପର ଟେନସନ୍ ଇଏ କେତେ ମାରାତ୍ମକ?
ଉଚ୍ଚ ରକ୍ତଚାପ ବା ହାଇପରଟେନସନକୁ ଆମେ ବର୍ତ୍ତମାନ କହୁଛୁ ଏଇଟା ନୀରବ ଘାତକ ବା ସାଇଲେଣ୍ଟ କିଲର। ଏ ଏମିତି ଗୋଟିଏ ରୋଗ ଯେ ଆପଣ ତାକୁ ନ ମାପିବା ଯାଏଁ ଜାଣିପାରିବେନି କିମ୍ବା କମ୍ପ୍ଲିକେସନ୍ ନ ହେବା ଯାଏଁ ବହୁତ ସମୟ ଜାଣିପାରିବେ ନାହିଁ। ତେଣୁ ସମାଜର ପ୍ରତି ବର୍ଗରେ ବର୍ତ୍ତମାନ ଉଚ୍ଚ ରକ୍ତଚାପ ରୋଗ ଦେଖାଯାଉଛି ଏବଂ ବିନା ମେଜରମେଣ୍ଟ ନିଜର ଯଦି ଆପଣ ରକ୍ତଚାପ ନିଜର ନ ମାପିବେ, ଆପଣ ଏ ରୋଗଟାର ଡାୟଗ୍ନୋସିସ୍ କରିପାରିବେ ନାହିଁ। ତେଣୁ ସେ ଦୃଷ୍ଟିରୁ ଏଇଟା ଗୋଟେ ନୀରବ ଘାତକ ବୋଲି କୁହାହେଉଛି। ତେଣୁ ବର୍ତ୍ତମାନ ଷ୍ଟଡ଼ିରୁ ଦେଖାଯାଇଛି ଯେ ପାଖାପାଖି 20ରୁ 30% ଲୋକଙ୍କର ବ୍ଲଡ଼ ପ୍ରେସର ଅଛି, ମଧ୍ୟମ ବର୍ଗର ଲୋକଙ୍କର, ଏଜ୍ ଯେଉଁମାନଙ୍କର ପାଖାପାଖି 40 ବର୍ଷରୁ ଅଧିକା। ତେଣୁ ଜନସ୍ୱାସ୍ଥ୍ୟ ବିଭାଗ ପାଇଁ ଏଇଟା ଗୋଟେ ଚିନ୍ତାର କାରଣ ହେଇଛି। ତେଣୁ ଭାରତ ସରକାର ମଧ୍ୟ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଯେଉଁ ପ୍ରୋଗ୍ରାମ୍ ଚଲାଉଛନ୍ତି, ତା ଦେହରେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ବ୍ଲଡ଼ ପ୍ରେସରର କଣ୍ଟ୍ରୋଲ ଏବଂ ଉପଯୁକ୍ତ ଚିକିତ୍ସା।
ଡକ୍ଟର ମିଶ୍ର, ଜାଣିବା ପାଇଁ ଚାହିଁବି ଯେ କମ୍ପ୍ଲିକେସନ୍ କ'ଣ ଆସିପାରେ ଯଦି ଆମେ ହାଇପର ଟେନସନ୍ ବା ଉଚ୍ଚ ରକ୍ତଚାପକୁ କଣ୍ଟ୍ରୋଲ ନ କରୁଛେ?
ଯଦି ଆପଣ ରକ୍ତଚାପ ନିୟନ୍ତ୍ରଣରେ ରହିବ ନାହିଁ, ଶରୀରର ସବୁ ଅଙ୍ଗକୁ ଏହା ପ୍ରଭାବିତ କରିପାରିବେ। କିନ୍ତୁ ମେଜର ଆଫେକ୍ସନ୍ ଚାରି ପାଞ୍ଚଟି ଅର୍ଗାନ ଉପରେ ହୁଏ, ଯଥା ଆପଣଙ୍କର ହୃଦୟ ଉପରେ, ଆପଣଙ୍କ ହାର୍ଟ ଆଟାକ୍ ହେଇପାରେ, ହାର୍ଟ ଫେଲିଓର ହେଇପାରେ, ହାର୍ଟର ଆଥେରୋସ୍କ୍ଲେରୋସିସ୍ ହେଇପାରେ, ଯେତିକି ଆପଣ ରକ୍ତନଳୀ ରକ୍ତ ସଞ୍ଚାଳନରେ ବାଧା ସୃଷ୍ଟି ହେବ। ଆପଣଙ୍କର ବ୍ରେନ୍ରେ ସେମିତି ଆପଣଙ୍କ ଆଥେରୋସ୍କ୍ଲେରୋସିସ୍ ହେବ, ଆପଣଙ୍କ ବ୍ରେନ୍ ଷ୍ଟ୍ରୋକ୍ ହେବ, ଇସ୍କିମିକ୍ ଷ୍ଟ୍ରୋକ୍ ହେଇପାରେ, ବ୍ଲିଡ଼ିଂ ହେଇକି ଷ୍ଟ୍ରୋକ୍ ହେଇପାରେ। ସେମିତି ଆପଣଙ୍କର ଆଖି ଭିତରେ ଆଖିର ଯେଉଁ ରେଟିନା ଅଛି, ରେଟିନାରେ ବ୍ଲିଡ଼ିଂ ହେବ, ନିଓଭାସ୍କୁଲାଇଜେସନ୍ ହେବ। ଆପଣଙ୍କର କିଡ଼ନୀ ବି ସେମିତି ଖରାପ ହେଇଯାଇବା ସମ୍ଭାବନା ଅଛି। ତେଣୁ ଏଇଟା ମେଜର ଅର୍ଗାନ ଆପଣଙ୍କର ଚାରିଟା ରହୁଛି, ବ୍ରେନ୍, ହାର୍ଟ, I ଆଉ କିଡ଼ନୀ। ଏଇ ଚାରିଟା ଉପରେ ମେଜର ପ୍ରଭାବ ପକାଇବ। କିନ୍ତୁ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଭାବିତ କରିବ, କାରଣ ଆପଣ ରକ୍ତ ସଞ୍ଚାଳନ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ରକ୍ତ ସଞ୍ଚାଳନ ଠିକ୍ ନ ହେବ, ଯଦି ଆର୍ଟରୀ ଖରାପ ହେଇଯିବ, ତାହେଲେ ଆପଣଙ୍କର ସବୁ ଅଙ୍ଗ ଧୀରେ ଧୀରେ ଦୁର୍ବଳ ହେଇଯିବ।
ହାଇପରଟେନସନ୍ ହେବା ପଛରେ କାରଣ କ'ଣ ଡକ୍ଟର ମିଶ୍ର?
ହାଇପରଟେନସନ୍ ଗୋଟେ ମଲ୍ଟିଫ୍ୟାକ୍ଟୋରିଆଲ ଡିଜିଜ୍, ତାମାନେ ତାର ଗୋଟିଏ କାରଣ ନାହିଁ। ମେଜରିଟି କେସ୍ରେ ଆମେ କହୁଛୁ primary hypertension, secondary hypertension. Primary hypertension ଶତକଡ଼ା 90ରୁ 95 ଭାଗ ଲୋକଙ୍କର, ଯେଉଁଥିରେ କି ମଲ୍ଟିଫ୍ୟାକ୍ଟୋରିଆଲ କାରଣ ରହୁଛି, ଗୋଟେ ସିଙ୍ଗଲ କାରଣ ଜଣାପଡ଼େ ନାହିଁ। କିନ୍ତୁ ବାକି ଯେଉଁ ଅନ୍ୟ 5% ଲୋକ ରହୁଛନ୍ତି, ସେ ସେକେଣ୍ଡାରୀ ହାଇପରଟେନସନ୍। ସେ ବିଭିନ୍ନ ଯେମିତି କିଡ଼ନୀ ରୋଗ ରହୁଛି, ଯେଉଁମାନଙ୍କର କୁସିଂ ସିଣ୍ଡ୍ରୋମ୍ ରହୁଛି କି ଅନ୍ୟ ପ୍ରକାର ରୋଗ ରହୁଛି, ଆଥେରୋସ୍କ୍ଲେରୋସିସ୍ ହେଇକିରି କୋଆର୍କଟେସନ୍ ଅଫ୍ ଆଓର୍ଟା ରହୁଛି, ସେଗୁଡ଼ାରେ ସେକେଣ୍ଡାରୀ ହାଇପରଟେନସନ୍ ଆମେ କହୁଛୁ। ପ୍ରାଇମେରୀ ହାଇପରଟେନସନ୍ରେ ଗୋଟିଏ ନିର୍ଦ୍ଦିଷ୍ଟ କାରଣ ନାହିଁ, କିନ୍ତୁ ମଲ୍ଟିଫ୍ୟାକ୍ଟୋରିଆଲ ଭିତରେ ଦେଖାଯାଉଛି ଯେଉଁମାନେ ବେଶୀ ଷ୍ଟ୍ରେସ୍ ରହୁଛନ୍ତି, ଏକ୍ସରସାଇଜ୍ କରୁନାହାନ୍ତି, ଯେଉଁମାନଙ୍କ ଲାଇଫଷ୍ଟାଇଲ୍ ରହୁଛି, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ଗୋଟେ ଜେନେଟିକ୍ ରହୁଛି, ଜଣଙ୍କ ବାପା ମାଆଙ୍କର ବ୍ଲଡ଼ ପ୍ରେସର ଅଛି, ଯେଉଁମାନେ ନିକୋଟିନ୍ର ବ୍ୟବହାର କରୁଛନ୍ତି ବେଶୀ, ଯେଉଁମାନଙ୍କର ଅନ୍ୟ ରୋଗ ବି ରହୁଛି, ସେ ଅନୁସାରେ କିଡ଼ନୀ ପ୍ରୋବ୍ଲେମ୍ ରହୁଛି, ସେମାନଙ୍କର ବି ବ୍ଲଡ଼ ପ୍ରେସର ଅଧିକା।
ତ ବ୍ୟସ୍ତବହୁଳ ଜୀବନ ଭିତରେ ଡକ୍ଟର ମିଶ୍ର, ମାନସିକ ଅବସାଦ ବା ଷ୍ଟ୍ରେସ୍ ଇଏ ଗୋଟେ ବଡ଼ ଫ୍ୟାକ୍ଟର କି ବର୍ତ୍ତମାନ?
ନିଶ୍ଚିତ ଭାବରେ। ଆମେ ଯେତେବେଳେ ଯେତେ ସମାଜ ଆଧୁନିକୀକରଣ ହେଉଛି, ସେତେ କମ୍ପ୍ଲିକେସି ଆମର ଆସୁଛି, ଲାଇଫଷ୍ଟାଇଲ୍ ଆମର ବଦଳି ଯାଉଛି। ଆମେ ଆଗରୁ ଅତି ସରଳ ଜୀବନଯାପନ କରୁଥିଲୁ, ତେଣୁ ବ୍ଲଡ଼ ପ୍ରେସର ସଂଖ୍ୟା କମ୍ ଥିଲା। ଯେତେ କମ୍ପ୍ଲିକେସି ଭିତରେ ଯାଉଛୁ ଆମେ, ସେତେ ମାନସିକ ଅବସାଦ ବଢ଼ୁଛି ଏବଂ ଯେତେ ଷ୍ଟ୍ରେସ୍ ଆପଣଙ୍କ ହେଉଛି, ସେତେ ବ୍ଲଡ଼ ପ୍ରେସର ଆପଣଙ୍କ ସେଇ ଟେମ୍ପୋରାରୀ ବଢ଼ୁଛି। ଆଉ ଟେମ୍ପୋରାରୀ ବଢ଼ିଲା ପରେ ପରେ ଧୀରେ ଧୀରେ ସେଇଟା ଆଥେରୋସ୍କ୍ଲେରୋସିସ୍ ହେଉଛି ଏବଂ permanent regular rise of blood ପ୍ରେସରକୁ ସେଇଟା ପରିବର୍ତ୍ତିତ ହେଉଛି। ତେଣୁ ମାନସିକ ଅବସାଦ ନିଶ୍ଚିତ ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ କାରଣ। ସେଥିପାଇଁ ମେଣ୍ଟାଲ ରିଲାକ୍ସେସନ୍, ବିଭିନ୍ନ ପ୍ରକାର ଯୋଗ ଫୋଗ କରାଯାଉଛି, ଯେଉଁଟାକି ରିଲାକ୍ସ କରିବ ଆପଣଙ୍କ ମାଇଣ୍ଡକୁ ଏବଂ ଆପଣଙ୍କ ବ୍ଲଡ଼ ପ୍ରେସର ନିଶ୍ଚିତ ଭାବରେ କମ୍ ରହିବ।
ତ ଉଚ୍ଚ ରକ୍ତଚାପ ଯଦି ରହୁଛି, ଏହାର ଲକ୍ଷଣ କିଭଳି ଭାବରେ ପ୍ରକାଶ ପାଇଥାଏ? ଏହାଦ୍ୱାରା କେଉଁ ସବୁ ଅଙ୍ଗ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି? କିଛି ତ ଆପଣ କହିଲେ, କିନ୍ତୁ ମୁଖ୍ୟତଃ ଯଦି ଦେଖିବା ତାହେଲେ ଲକ୍ଷଣ କ'ଣ ପ୍ରକାଶ ପାଇଥାଏ?
ଭଲ ପ୍ରଶ୍ନଟି ପଚାରିଲେ। ଆକ୍ଚୁଆଲି ବ୍ଲଡ଼ ପ୍ରେସରର ଯେଉଁ ଲକ୍ଷଣ ବିଭିନ୍ନ ପ୍ରକାର ରହିପାରେ। କିଛି ଲୋକଙ୍କର ମୁଣ୍ଡ ବିନ୍ଧାରୁ ଆରମ୍ଭ ହୋଇପାରେ, କିଛି ଲୋକଙ୍କର ମୁଣ୍ଡ ବୁଲିବାରୁ ଆରମ୍ଭ ହୋଇପାରେ, କାହାର ବାନ୍ତି ହେଇପାରେ, କାହାକୁ ଦେହ ଭଲ ନ ଲାଗିପାରେ। କିନ୍ତୁ ବହୁ ସମୟରେ ରାଇଜ୍ ଅଫ୍ ବ୍ଲଡ଼ ପ୍ରେସର ସାଙ୍ଗେ ତ ଲକ୍ଷଣର ସିମେଟ୍ରିସିଟି ନଥାଏ। ଲୋକ ଜାଣିପାରନ୍ତି ତାଙ୍କର ବ୍ଲଡ଼ ପ୍ରେସର ଅଛି ବୋଲି। କିନ୍ତୁ ଯଦି ସେକେଣ୍ଡାରୀ ଇନଭଲଭମେଣ୍ଟ ହେଇଗଲା, ଯେମିତି ଆପଣ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଆଫେକ୍ଟ କଲା, ସେଇ ଅଙ୍ଗ ପ୍ରତ୍ୟଙ୍ଗ ଅନୁସାରେ ସେ ଲକ୍ଷଣ ପ୍ରକାଶ ପାଏ। ମନେ କରନ୍ତୁ ବ୍ରେନ୍ରେ ଷ୍ଟ୍ରୋକ୍ ହେଲା, ବ୍ରେନ୍ ଭିତରେ ବ୍ଲଡ଼ ପ୍ରେସର ହେଇ ନଳୀ ଫାଟିଗଲା, ଆପଣଙ୍କ ପାରାଲିସିସ୍ ହେବ, ଷ୍ଟ୍ରୋକ୍ ହେବ। ଆପଣଙ୍କର ଯଦି ହାର୍ଟ ଆଟାକ୍ ହେଲା, ତାହେଲେ ଛାତିରେ ବଥା ହେବ। ଆପଣ ଯଦି ହାର୍ଟ ଫେଲିଓର ହେଲା, ଆପଣ ଧଇଁସଇଁ ହେବେ। ଯଦି ଆପଣ କିଡ଼ନୀ ପ୍ରୋବ୍ଲେମ୍ ହେଲା, ଆପଣଙ୍କର ସେଇ ଅନୁସାରେ ତାର ଲକ୍ଷଣ ସବୁ ପ୍ରକାଶ ପାଇବ। ଗୋଡ଼ ଫୁଲିବ, ଧଇଁସଇଁ ହେବେ ଆପଣ। ଏସବୁ ଜିନିଷ ଲେଟ୍ ଷ୍ଟେଜ୍ରେ ହେବ। ଯେତେବେଳେ ଆପଣ ସେକେଣ୍ଡାରୀ ଇନଭଲଭମେଣ୍ଟ, ଅନ୍ୟ ଅର୍ଗାନ ମାନେ ଇନଭଲ୍ଭ ହେବେ, ସେତେବେଳେ ଆପଣଙ୍କର ଏଇ ଲକ୍ଷଣ ସବୁ ପ୍ରକାଶ ପାଇବ।
ଓକେ, ଆମ ସହିତ କିଛି ଦର୍ଶକ ବନ୍ଧୁ ମଧ୍ୟ ରହୁଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ନମସ୍କାର।
ଆଜ୍ଞା, କୁହନ୍ତୁ।
ମୁଁ କଟକ ମଙ୍ଗଳା ନୂଆପଡ଼ା ସନ୍ତୋଷ କୁମାର ସାହୁ କହୁଛି। ହ୍ୟାଲୋ।
କୁହନ୍ତୁ ସାର୍, କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ମୋର ତ ଡେଲି ମୋର ବ୍ଲଡ ପ୍ରେସର ଅଛି ଆଜ୍ଞା, କିନ୍ତୁ ନର୍ମାଲ ଅଛି। ମୁଁ ଡେଲି ଗୋଟେ ଗୋଟେ ଟାବଲେଟ୍ ଖାଉଛି ସକାଳ ବେଳା ଖାଲି ପେଟରେ। କିନ୍ତୁ ମୁଁ ଜାଣିବି କେମିତି ଯେ ମୋର ହଠାତ୍ ଗୋଟେ ହାଇ ବ୍ଲଡ ପ୍ରେସର ହେଇଗଲା? ଆଉ ହବା ଆଗରୁ କ'ଣ ତାର ଲକ୍ଷଣ ଦେଖେଇବ, କିମ୍ବା ଯଦି ହେଇଗଲା ତାହେଲେ ମୁଁ ହଠାତ୍ କ'ଣ କରିବି, ସାଙ୍ଗେ ସାଙ୍ଗେ କ'ଣ କରିବି, ତାପରେ ଡକ୍ଟରଙ୍କୁ ଦେଖା କରିବି?
Okay, doctor Mishra.
Actually ଆପଣ ବ୍ଲଡ଼ ପ୍ରେସର ଔଷଧ ଖାଉଛନ୍ତି?
ଆଜ୍ଞା।
ଯଦି ଆପଣ ଖାଉଛନ୍ତି, ଆପଣ ନିଶ୍ଚିତ ଭାବରେ ଜଣେ ଡାକ୍ତରଙ୍କ ପରାମର୍ଶ ନିଶ୍ଚିତ ଖାଉଥିବେ। ଆପଣ ସମୟାନୁବର୍ତ୍ତିକ ଭାବରେ ଆପଣ ଡାକ୍ତରଙ୍କ ପାଖରେ ବ୍ଲଡ଼ ପ୍ରେସର ଦେଖାନ୍ତୁ ସମୟ ସମୟକୁ। ଯଦି ଆପଣ ରେଗୁଲାର ଦେଖେଇବେ, ଆପଣ ଧଡ଼ିକିରି ବଢ଼ିଯିବ ନାହିଁ। ଆଉ ଯଦି ଆପଣଙ୍କୁ କିଛି ଅସୁବିଧା ଲାଗିଲା, ଆପଣ ନିଶ୍ଚିତ ଭାବରେ ଆପଣ ମେଜରମେଣ୍ଟ କରିବେ। ଆପଣ ମେଜରମେଣ୍ଟ କଲା ପରେ ବ୍ଲଡ଼ ପ୍ରେସର ଦେଖିଲେ ଅଧିକା ଅଛି, ତେଣୁ ଡାକ୍ତରୀ ପରାମର୍ଶ ଦେବେ। ଆପଣ ମନ ଇଚ୍ଛା କୌଣସି ଔଷଧ ଖାଇବେ ନାହିଁ। ବହୁତ ସମୟରେ ଲୋକ ମୁଁ ଦେଖିଛି, ଲୋକମାନେ ଆସନ୍ତି, ଯଦି କହିବେ ମୋର ଭଲ ଲାଗିଲାନି, ମୁଁ ଭାବିଲି ମୋ ବ୍ଲଡ଼ ପ୍ରେସର ବଢ଼ିଯାଇଛି, ମୁଁ ଡବଲ ବଟିକା ଖାଇଦେଲି। ସେଇଟା କରିବାଟା ସବୁବେଳେ ଆଡ଼ଭାଇଜେବୁଲ୍ ନୁହେଁ, କାରଣ ଆପଣଙ୍କର ହୁଏତ ବ୍ଲଡ଼ ପ୍ରେସର ବଢ଼ିଥାଇପାରେ କିମ୍ବା ଅନ୍ୟ କମ୍ପ୍ଲିକେସନ୍ ହେଇପାରେ। ଯଦି ଆପଣ ଆଉ ଗୋଟେ ବଟିକା ଖାଇଦେବେ କି ମନ ଇଚ୍ଛା ଔଷଧ ଖାଇବେ, ଆପଣଙ୍କର କମ୍ପ୍ଲିକେସନ୍ ଦେଖାଯାଇପାରେ। ତେଣୁ ତା ଆଇଡ଼ିଆଲ୍ ସିଚୁଏସନ୍ ହେଉଛି ଆପଣ ଡାକ୍ତରଙ୍କୁ ଦେଖା କରିବେ। ସେ ଡାକ୍ତର ଦେଖିବେ ଆପଣଙ୍କ ବ୍ଲଡ଼ ପ୍ରେସର କେତେ ଥିଲା, କ'ଣ ଔଷଧ ଖାଉଛନ୍ତି, କେତେ ବଢ଼ିଛି, ସେ ଅନୁସାରେ କେଉଁ ଔଷଧଟା ଆପଣଙ୍କ ପାଇଁ ସୁଟ୍ କରିବ, ଆପଣଙ୍କ ଦେହକୁ ଯେଉଁଟା ମ୍ୟାଚ୍ କରିବ, ସେଇଟା ସେମାନେ ଦେବେ।
ଡକ୍ଟର ମିଶ୍ର, ଯେଉଁମାନଙ୍କର ପୂର୍ବ ହିଷ୍ଟ୍ରି ନାହିଁ ବ୍ଲଡ଼ ପ୍ରେସରର, ଯଦି ସେଭଳି କୌଣସି ଲକ୍ଷଣ ପ୍ରକାଶ ପାଉଛି, ତାହେଲେ ସେମାନେ ବ୍ଲଡ଼ ପ୍ରେସର ମେଡ଼ିସିନ ଖାଇବେ ନା ନାହିଁ?
ବିନା ଡାକ୍ତରୀ ପରାମର୍ଶରେ ବ୍ଲଡ଼ ପ୍ରେସର ଔଷଧ ଖାଇବା ପାଇଁ ଆମେ ମନା କରୁଛୁ। ବ୍ଲଡ଼ ପ୍ରେସର ଔଷଧ ଖାଇବା ସବୁବେଳେ ଆପଣ ଡାକ୍ତରୀ ପରାମର୍ଶରେ ଆରମ୍ଭ କରିବେ। ବ୍ଲଡ଼ ପ୍ରେସର ଆକ୍ଚୁଆଲି ବହୁତ ସମୟରେ ଲୋକ ଜାଣିପାରନ୍ତିନି, ଠିକ୍ କରି ମେଜରମେଣ୍ଟ ବି ହେଇପାରେନି। ଥରେ ଡାକ୍ତରଙ୍କଠୁ ଲେଖା କଲା ପରେ ମାସ ମାସ ଧରି ସେମାନେ ଖାଉଛନ୍ତି ଆଉ ଡାକ୍ତରଙ୍କୁ ଦେଖାଉନାହାନ୍ତି। ସେଇଟା ଠିକ୍ ନୁହେଁ। ଆକ୍ଚୁଆଲି ବହୁତ ସମୟରେ ଆପଣଙ୍କ ବ୍ଲଡ଼ ପ୍ରେସର ହୁଏତ ବଢ଼ିଯାଇଥିବ, ଆପଣ ଜାଣିପାରିନଥିବେ, ସେଇ ଗୋଟିଏ ଫିକ୍ସ ଡୋଜ୍ ଆପଣ ଖାଉଥିବେ। ତେଣୁ ଆପଣ ସମୟ ସମୟରେ ଡାକ୍ତରଙ୍କୁ ଦେଖା କରନ୍ତୁ ଏବଂ ବ୍ଲଡ଼ ପ୍ରେସର ମେଜର କରିନିଅନ୍ତୁ। ଏ ବର୍ଷର ଯେଉଁ ଥିମ୍ ଦିଆହେଇଛି, ମେଜର your blood pressure କୁହାହେଇଛି, ଯେ ଆପଣ ନିଜର ବ୍ଲଡ଼ ପ୍ରେସର ଜାଣନ୍ତୁ ଏବଂ ଉପଯୁକ୍ତ ଚିକିତ୍ସା ସେ ଅନୁସାରେ ପାଇଲେ ଆପଣ ନିଶ୍ଚିତ ଭାବରେ କମ୍ପ୍ଲିକେସନକୁ ପ୍ରିଭେଣ୍ଟ କରିପାରିବେ ଏବଂ ସୁସ୍ଥ ରହିବେ।
ଠିକ୍ ଅଛି। ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ କୁହନ୍ତୁ ସାର୍।
କୁହନ୍ତୁ।
ସାର୍, ମୁଁ ପଶ୍ଚିମବଙ୍ଗ ବାଲେଶ୍ୱରରୁ କହୁଥିଲି। ହ୍ୟାଲୋ।
କୁହନ୍ତୁ।
ସାର୍, ମୋର ବ୍ଲଡ ପ୍ରେସର ଅଛି, ଆଜି 15 ବର୍ଷ ହବ। ମୁଁ ଏମ୍ଲୋକାଇଣ୍ଡ 80 ଖାଉଛି, ସେଇଟାରେ କି ଚଳିବ?
ଆପଣ ଗୋଟେ ସମୟ ଥିଲା ଆମ୍ଲୋଡିପିନ୍ ଆଉ ଆଟେନୋଲୋଲ୍ କମ୍ବିନେସନ୍ ଗୋଟେ କମନଲି ପ୍ରେସକ୍ରାଇବ୍ ଡ୍ରଗ୍ ଥିଲା।
ହ୍ୟାଲୋ।
ଆପଣ 15 ବର୍ଷ ଆଗରୁ ଖାଇଛନ୍ତି ମାନେ ସେତେବେଳେ ସେଇଟା ସବୁଠୁ କମନେଷ୍ଟ ଡ୍ରଗ୍ ଥିଲା। ଯଦି ସେଇ ଔଷଧରେ ଆପଣଙ୍କ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରହୁଛି, ଆମେ ତାକୁ ପରିବର୍ତ୍ତନ କରିବା ପାଇଁ ଆଡ଼ଭାଇସ୍ ଦେବୁ ନାହିଁ। କିନ୍ତୁ ଯଦି ଆପଣ ସେକେଣ୍ଡାରୀ କମ୍ପ୍ଲିକେସନ୍ କିଛି ଅଛି, ଆପଣ ନିଶ୍ଚିତ ଭାବରେ ମଝିରେ ମଝିରେ ଡାକ୍ତରଙ୍କୁ ଦେଖାନ୍ତୁ। ଆପଣ ବ୍ଲଡ଼ ପ୍ରେସର ଔଷଧ ଖାଇଲା ପରେ ଆପଣ ନିୟନ୍ତ୍ରଣରେ ଅଛି କି ଅନ୍ୟ କିଛି ପ୍ରୋବ୍ଲେମ୍ ହେଇଛି, ସେ ଜାଣିପାରିବେ। ଜାଣିଲେ ସେ ଅନୁସାରେ ସେ ଔଷଧ ଖାଇବାଟା ଆପଣଙ୍କ ଉଚିତ ହେବ କିମ୍ବା ବଦଳାଇବା ଦରକାର ପଡ଼ିବ, ସିଏ ଡିସିସନ୍ ନେବେ।
କିନ୍ତୁ ନିୟମିତ ଚେକଅପ୍ କରିବା ଦରକାର।
ନିୟମିତ ଚେକଅପ୍ କରିବା ଉଚିତ।
ଓକେ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କ ସମସ୍ୟା ଏବଂ ପ୍ରଶ୍ନ କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍, ମୁଁ ଜଗତସିଂହପୁର ଏରସମାରୁ କହୁଛି ସାର୍।
କୁହନ୍ତୁ ସାର୍।
ସାର୍, ମୋର ବୟସ 49। ମୁଁ 4 ବର୍ଷ ହେଲା ହିଁ ଖାଉଛି ବ୍ଲଡ଼ ପ୍ରେସର ବଟିକା। ମୋର ବେଳେବେଳେ ହାଇ ହେଇଯାଉଛି, ବେଳେବେଳେ ସ୍ଥିର ରହୁଛି। ତାପରେ ମୁଣ୍ଡ ବି ବେଳେବେଳେ ବୁଲଉଛି, ସକାଳୁ ଉଠିଲା ପରେ ମୁଣ୍ଡ ବୁଲଉଛି। ମୁଁ ତେଜଲାକ ସିଟି 40 ଖାଏ ସାର୍।
ଠିକ୍ ଅଛି। ଆପଣ ଆକ୍ଚୁଆଲି ମନେ ରଖନ୍ତୁ, ବ୍ଲଡ଼ ପ୍ରେସର ଗୋଟେ କନଷ୍ଟାଣ୍ଟ ଫିଗର ନୁହେଁ। ଆପଣ ସମସ୍ତେ ଭାବନ୍ତି ଯେ ମୁଁ ଆଜି ବ୍ଲଡ଼ ପ୍ରେସର ଔଷଧ ଖାଇଲି, 120/80 ଅଛି, କାଲି ବି 120/80 ରହିବ, ପରଦିନ ବି 120/80 ରହିବ। ସେଇଟା ସ୍ଥିର ନୁହେଁ। ପ୍ରତ୍ୟେକ ପରିସ୍ଥିତି ଅନୁସାରେ ଆପଣଙ୍କ ବ୍ଲଡ଼ ପ୍ରେସର ବି ଫ୍ଲକ୍ଚୁଏଟ୍ କରେ। ଆପଣ ମନେ କରନ୍ତୁ, ହଠାତ୍ ଗୋଟେ ଦୌଡ଼ିକି ଆସିଲେ ଆପଣଙ୍କ ବ୍ଲଡ଼ ପ୍ରେସର ବଢ଼ିଯିବ, ଆପଣ ଟେନସନ୍ ରହିଲେ ବ୍ଲଡ଼ ପ୍ରେସର ବଢ଼ିଯିବ। ପ୍ରତ୍ୟେକ ଦିନ ସମୟର ଖାଇବା ସମୟ ଅଲଗା ରହିଲେ, ଖାଦ୍ୟ ଅଲଗା ରହିଲେ ବି ବ୍ଲଡ଼ ପ୍ରେସର ଆପଣଙ୍କ ଭ୍ୟାରି କରିବ। ତେଣୁ ଆପଣ ତାକୁ ଦେଖାନ୍ତୁ। ଯଦି ସେଥିରେ କଣ୍ଟ୍ରୋଲ ହେଉନାହିଁ, ତା ମାନେ କିଛି ଗୋଟେ ଅସୁବିଧା ଅଛି। ଡାକ୍ତରଙ୍କୁ ଦେଖାଇଲା ପରେ ସେ ନିଶ୍ଚିତ ଭାବରେ ଆପଣଙ୍କୁ ଉପଯୁକ୍ତ ପରାମର୍ଶ ଦେବେ ଏବଂ ସେଇ ଅନୁସାରେ ଖାଇଲେ ନିଶ୍ଚୟ କଣ୍ଟ୍ରୋଲ ହେବ।
ହାଇପର ଟେନସନ୍ ବା ଉଚ୍ଚ ରକ୍ତଚାପ ଏବଂ ତାର ଚିକିତ୍ସା କିଭଳି ଭାବରେ କରାଯାଇପାରିବ, ଏ ବାବଦରେ ବିସ୍ତୃତ ଭାବରେ ଆମେ ଆଲୋଚନା କରୁଛୁ। ଡକ୍ଟର ମିଶ୍ର, ଜାଣିବା ପାଇଁ ଚାହିଁବି ଯେ ଉଚ୍ଚ ରକ୍ତଚାପର ଷ୍ଟେଜେସ୍ କ'ଣ କ'ଣ ରହିଛି ଏବଂ ଯେଉଁ ଯେଉଁ ଷ୍ଟେଜ୍ ରହିଛି, କ'ଣ ଏ ଷ୍ଟେଜ୍ ୱାଇଜ୍ ଟ୍ରିଟମେଣ୍ଟ ବି ଭ୍ୟାରି କରେ କି?
ଉଚ୍ଚ ରକ୍ତଚାପର ଷ୍ଟେଜିଂ ବିଭିନ୍ନ ସୋସାଇଟି ସବୁ ଅଲଗା ଅଲଗା ପ୍ରକାର କରିଛନ୍ତି, ଯେମିତି American Heart Association, European Heart Association କି ହାଇପରଟେନସନ୍ ସୋସାଇଟି ଅଫ୍ ଇଣ୍ଡିଆ, ଏ ସମସ୍ତେ ଟିକେ ଟିକେ ଡିଫରେନ୍ସ କରି କରିଛନ୍ତି। ବଟ୍ ବେସିକ୍ ଜିନିଷ ହେଉଛି ତିନି ପ୍ରକାରର ଆମେ କହୁଛୁ। ଗୋଟେ ହେଉଛି ପ୍ରି ହାଇପରଟେନସନ୍ ଆଗରୁ କହୁଥିଲେ, ଏବେ କହୁଛନ୍ତି ଏଲିଭେଟେଡ୍ ବ୍ଲଡ଼ ପ୍ରେସର, 120ରୁ 140 ସିଷ୍ଟୋଲିକ୍, ଡାୟାଷ୍ଟୋଲିକ୍ଟା 75ରୁ 80, 85 ଯାଏଁ ନେଉଛନ୍ତି। ତାପରେ ଷ୍ଟେଜ୍ 1 ହାଇପରଟେନସନ୍ ଆଉ ଷ୍ଟେଜ୍ 2 ହାଇପରଟେନସନ୍। ଆଗରୁ ଷ୍ଟେଜ୍ 3, ଷ୍ଟେଜ୍ 4 ଥିଲା, ଏବେ ଷ୍ଟେଜ୍ 2 ପରେ ଆଉ ସେକେଣ୍ଡାରୀ ମାନେ କମ୍ପ୍ଲିକେଟେଡ୍ ହାଇପରଟେନସନ୍ କି ଅନ୍ୟ ନାଁ ଦିଆହେଇଛି। କିନ୍ତୁ ପ୍ରାଇମେରିଲି ଆମର stage 1, stage 2। Pre hypertension stage ଯେଉଁଟା କହୁଛନ୍ତି କିମ୍ବା ଏଲିଭେଟେଡ୍ ବ୍ଲଡ଼ ପ୍ରେସର କହୁଛନ୍ତି, ସେଇ ଷ୍ଟେଜ୍ରେ ଆପଣ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଉପରେ ଗୁରୁତ୍ୱ ଦେବେ। ଯେମିତି ଆପଣ ଏକ୍ସରସାଇଜ୍ କରିବେ, ଖାଦ୍ୟରେ ଆପଣଙ୍କର ଫ୍ୟାଟ୍ କମେଇଦେବେ, ଲୁଣ କମେଇଦେବେ, ଏସବୁ ଜିନିଷ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଷ୍ଟ୍ରେସ୍ ଯେମିତି ନ ରହିବ ସେଇ ଟାଇପ୍ର କାମ କରିବେ। ଆଉ ଷ୍ଟେଜ୍ 1, ଷ୍ଟେଜ୍ 2ରେ ଆପଣ ଔଷଧରେ ଚିକିତ୍ସା କରିବାକୁ ପଡ଼ିବ। ଷ୍ଟେଜ୍ 1 ହାଇପରଟେନସନ୍ରେ ଆମେ କହୁଛୁ ଯେ ଆଗରୁ କୁହାହେଉଥିଲା ସିଙ୍ଗଲ ଡୋଜ୍ ଡ୍ରଗ୍ ଦେବା ପାଇଁ, ବର୍ତ୍ତମାନ ଦୁଇଟା ମେଡ଼ିସିନ ମିଶାଇକି ଦେବା ପାଇଁ ଆଡ଼ଭାଇସ୍ କରାହେଉଛି। ଯେହେତୁ ଓଡ଼ିଶା, ଆମର ଭାରତରେ ସବୁବେଳେ ଟୁ ଡ୍ରଗ୍ସ ରେଜିମେନ୍ ଆମେ ଆରମ୍ଭ କରୁଥିଲୁ, କିନ୍ତୁ ୟୁରୋପିଆନ୍ ହାର୍ଟ ଆସୋସିଏସନ୍ କିମ୍ବା ଆପଣଙ୍କର ଆମେରିକାନ୍ ହାର୍ଟ ଆସୋସିଏସନ୍ ସେଟା ଏତେ ଆକ୍ସେପ୍ଟ କରୁନଥିଲେ। କିନ୍ତୁ କିଛି ବର୍ଷ ହେଲା ସେମାନେ ବି ତାକୁ ଆକ୍ସେପ୍ଟ କରିଛନ୍ତି ଏବଂ ହାଇପରଟେନସନ୍ ଆମେ ବର୍ତ୍ତମାନ ଦୁଇଟା ମେଡ଼ିସିନରେ ଆରମ୍ଭ କରୁଛୁ ପ୍ରାୟ ଅଧିକାଂଶ ସମୟ, ଯେତେବେଳେ ଷ୍ଟେଜ୍ 1 ହାୟର କି ଷ୍ଟେଜ୍ 2ରେ ରହୁଛି blood pressure. Commonest blood pressure medicine ବର୍ତ୍ତମାନ ହେଉଛି telmisartan, ACE inhibitor group, ACE inhibitor କିମ୍ବା ARB। ତା ଦେହରେ ଟେଲମିସାଟାନ୍ ହେଉଛି ସବୁଠୁ କମନେଷ୍ଟ ପ୍ରେସକ୍ରାଇବ୍ ଡ୍ରଗ୍ ଆମର ଭାରତରେ। ଏବଂ ତା ସହିତ ଆମେ କ୍ୟାଲସିୟମ୍ ଚ୍ୟାନେଲ୍ ବ୍ଲକର ପ୍ରାୟ ୟୁଜ୍ କରୁଛୁ। କ୍ୟାଲସିୟମ୍ ଚ୍ୟାନେଲ୍ ବ୍ଲକର ହେଉଛି ଆମର ଆମ୍ଲୋଡିପିନ୍, ନିଫେଡିପିନ୍, ଏଇ ଟାଇପ୍ର ଔଷଧ ସବୁ ୟୁଜ୍ କରୁଛୁ। ଆଉ ତୃତୀୟ ଗ୍ରୁପ୍ ଅଫ୍ ଡ୍ରଗ୍ ଦେଉଛୁ ଆମେ, ଯେଉଁମାନଙ୍କର କେସ୍ରେ କଣ୍ଟ୍ରୋଲ ହେଉନି, ଆମେ ଡାଇୟୁରେଟିକ୍ ବୋଲି ଗୋଟେ ଜିନିଷ ଦେଉଛୁ। ଡାଇୟୁରେଟିକ୍ର ବିଭିନ୍ନ ପ୍ରକାର ଡାଇୟୁରେଟିକ୍ ଅଛି ଏବଂ ବିଟା ବ୍ଲକର ଦରକାର ପଡ଼ିଲେ କରୁଛୁ। ଯେମିତି ଆଉ କହୁଥିଲେ ଯେ ଆମ୍ଲୋଡିପିନ୍, ଆଟେନୋଲୋଲ୍ ଖାଉଥିଲେ, ଆଟେନୋଲୋଲ୍ଟା ଗୋଟେ ବିଟା ବ୍ଲକର। ବିଟା ବ୍ଲକରର ସେମିତି ବହୁତ ପ୍ରକାର ବିଟା ବ୍ଲକର ଅଛି। ଯାହା କେସ୍ରେ ଯେଉଁଟା ସୁଇଟେବୁଲ୍, ଆମେ ସେଟାକୁ ବ୍ୟବହାର କରୁଛୁ।
ଓକେ, ଆମ ସହିତ ଆଉ ଜଣେ ବି ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ମୋର ପ୍ରଶ୍ନ ହେଉଛି ଯେ ହାଇପରଟେନସନ ଟାବଲେଟ ଥରେ ୟୁଜ୍ କଲେ କେତେ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବା ଆମେ?
ସାର୍, ଆଉ ଟିକେ ରିପିଟ୍ କରିବେ?
ବ୍ଲଡ ପ୍ରେସର ଔଷଧ ଥରେ କଣ୍ଟିନ୍ୟୁ କଲେ ଆମେ ତାକୁ କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିବା ସାର୍?
ଓକେ।
ବ୍ଲଡ଼ ପ୍ରେସର ଗୋଟିଏ ରୋଗ ଯେଉଁଟାକି ଆପଣଙ୍କର ମଲ୍ଟିଫ୍ୟାକ୍ଟୋରିଆଲ ଡିଜିଜ୍। ତେଣୁ ମନେ କରନ୍ତୁ ଷ୍ଟ୍ରେସ୍ ବେଶୀ ହେଉଛି, ଆପଣ ବ୍ଲଡ଼ ପ୍ରେସର ହେଉଛି ଅଧିକା। ଆପଣ ଷ୍ଟ୍ରେସ୍ କମିଗଲେ ନିଶ୍ଚିତ ଭାବରେ ବ୍ଲଡ଼ ପ୍ରେସର କମିଯିବ। କିନ୍ତୁ ଏମିତି ବହୁ ସମୟରେ ଦେଖା ହେଉନି ଯେ 100% ତାକୁ କମ୍ପ୍ଲିଟଲି ୱିଦାଉଟ୍ ମେଡ଼ିକେସନ୍ କଣ୍ଟ୍ରୋଲ କରିହେଉଛି ବୋଲି। କିନ୍ତୁ ତେଣୁ କିଛି ନା କିଛି ଔଷଧ ଆପଣଙ୍କୁ ଖାଇବାକୁ ପଡ଼ିବ। ତେଣୁ ଡାକ୍ତରଙ୍କୁ ଦେଖେଇ ଆପଣ ପରାମର୍ଶ କରିବେ। ଯଦି ବ୍ଲଡ଼ ପ୍ରେସର ଆପଣ କଣ୍ଟ୍ରୋଲ ହେଇଗଲା without medication for a long period, ବହୁତ ଦିନ ବିନା ଔଷଧରେ ଆପଣ କଣ୍ଟ୍ରୋଲ ହେଇଗଲା, ନିଶ୍ଚିତ ଭାବରେ ଆପଣ ତାକୁ ବନ୍ଦ କରିବେ। କିନ୍ତୁ ଅଧିକାଂଶ ସ୍ଥଳରେ ଦେଖାହେଉଛି ଏହା, ଏଥିପାଇଁ ଆପଣ ଜୀବନ ସାରା ଔଷଧ ସେବନ କରିବାକୁ ପଡ଼ିବ ଏବଂ ତା ସହିତ lifestyle modification, control lifestyle maintain କରିବାକୁ ପଡ଼ିବ।
ଓକେ, ଡକ୍ଟର ମିଶ୍ର, କିଛି ଏଭଳି ଖାଦ୍ୟ ବି ଅଛି କି ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ସେମାନଙ୍କର ବ୍ଲଡ଼ ପ୍ରେସର ହାଇ କରିବାରେ ଟ୍ରିଗର କରେ?
ନ୍ୟାଚୁରାଲି ବହୁତ ଜିନିଷ ଅଛି। ଆପଣ ଲୁଣ ଅଧିକା ଖାଇଲେ ବ୍ଲଡ଼ ପ୍ରେସର ବଢ଼େ, ସମସ୍ତେ ଜାଣିଛନ୍ତି ସେଇଟା। ଲୁଣଟା ଲିମିଟେଡ଼ ଆମାଉଣ୍ଟରେ ଖାଇବାକୁ ପଡ଼ିବ। ଆପଣଙ୍କର ପଟାସିୟମ୍ ବେଶୀ ଖାଇବେ, ଲୁଣ କମ୍ ଖାଇବେ, ତା ଫଳରେ ଆପଣ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରହିବ। ଯେମିତି ଆପଣଙ୍କର ଥଣ୍ଡା ବଟିକା, ଆପଣ ଥଣ୍ଡା ବଟିକା ଖାଇଦେଲେ ଆପଣ ବ୍ଲଡ଼ ପ୍ରେସର ଫଟକି ସୁଟ୍ କରିଯିବ। ତେଣୁ ଥଣ୍ଡା ବଟିକା, ବହୁତ ସମୟରେ ଲୋକ ଥଣ୍ଡା ବଟିକା ଖାଇ ଆସନ୍ତି, ଦେଖିଲା ବେଳକୁ ବ୍ଲଡ଼ ପ୍ରେସର ବଢ଼ିଯାଇଛି। ଥଣ୍ଡା କମିଲା ପରେ, ସେ ଔଷଧର ପ୍ରଭାବ କମିଲା ପରେ ବ୍ଲଡ଼ ପ୍ରେସର ବି ସେଟଲ୍ ହେଇଯାଇପାରେ, ଗୋଟେ ଅକେଜନାଲ ଇନସିଡେନ୍ସ। ସେମିତି ଚା ପିଇଲେ ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିବା ସମ୍ଭାବନା ଅଛି। ଚା, କଫି ହଠାତ୍, ସେଥିପାଇଁ କୁହାହେଇଛି ସିଗାରେଟ୍ ଟାଣିଲେ, ଆପଣଙ୍କର ତମାଖୁ ବ୍ୟବହାର କଲେ। ସେଥିପାଇଁ ଆମେ ଯେତେବେଳେ ବ୍ଲଡ଼ ପ୍ରେସର ମେଜରମେଣ୍ଟ ପାଇଁ ଆଡ଼ଭାଇସ୍ କରୁ ଯେ ଲୋକ ଆସି ଆମ ପାଖରେ ବସିବ, ଅଧଘଣ୍ଟେ ଭିତରେ ସେ ଚା ଆଉ କଫି କିମ୍ବା ସିଗାରେଟ୍ କିମ୍ବା ତମାଖୁ ଜାତୀୟ ଜିନିଷ ବ୍ୟବହାର କରିନଥିବ, ତାହେଲେ ଆମେ ଯେଉଁ ବ୍ଲଡ଼ ପ୍ରେସର ମେଜରମେଣ୍ଟ କରିବୁ ସେଇଟା ଠିକ୍ ରହିବ।
ଓକେ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ଗୁଡ୍ ଆଫ୍ଟରନୁନ୍ ସାର୍।
ହ୍ୟାଲୋ।
ଆଜ୍ଞା, ଗୁଡ୍ ଆଫ୍ଟରନୁନ୍ ସାର୍।
ଆଜ୍ଞା, କୁହନ୍ତୁ ସାର୍, ପ୍ରଶ୍ନ କୁହନ୍ତୁ।
ଆଜ୍ଞା ସାର୍, ମୋର ଏଜ୍ 29 ଆଉ ମୁଁ ସ୍ପୋର୍ଟସ ଆକ୍ଟିଭିଟି ଅଛି, ବଟ୍ ମୋର 2019ରୁ ଟିକେ ଆଞ୍ଜାଇଟି ଇସ୍ୟୁ ଥିଲା, ତ ଧୀରେ ଧୀରେ ସେଟା ଠିକ୍ ଠାକ୍ ହେଇଗଲା। ବଟ୍ ଏବେ ଯେତେବେଳେ ମୁଁ ଟିକେ ବିପି ଚେକ୍ କରୁଛି, ମୋର ଟିକେ ହାଇ ଶୋ କରୁଛି, 145/985 something ଏମିତି। ଆଉ ଗ୍ରାଜୁଆଲି ସେଟା କମ୍ ହେଇଯାଉଛି, ମାନେ 122/80 ହେଇଯାଉଛି ଇଭିନିଂ ଟାଇମ୍ରେ after playing cricket and all. ତ ଏଇ ଜିନିଷଟା ବାର ବାର ହଉଛି, ରିପିଟଲି, ମାନେ ଗ୍ରାଜୁଆଲି ଚେଞ୍ଜ ହଉଛି। ତ ଏଇଟା ମତେ ଆକ୍ଚୁଆଲି ଏଇଟା ମତେ ବିପି ଅଛି ନା ମୁଁ ଏଇଟା କିଛି ହ୍ୱାଇଟ୍ କୋଟ୍ ସିଣ୍ଡ୍ରୋମ କିଛି ଅଛି ଏଇଟା?
ଡକ୍ଟର ମିଶ୍ର, ୟଙ୍ଗ ଏଜ୍ 29।
ବହୁତ ସମୟରେ ଆକ୍ଚୁଆଲି ହୁଏତ ମେଜରମେଣ୍ଟରେ ବି ଏରର ହେଇପାରେ ଆପଣଙ୍କର, ମାନେ ହ୍ୱାଇଟ୍ କୋଟ୍ ହାଇପରଟେନସନ୍ କୁହାହେଉଛି। ଆପଣ ଯାଇ ଡାକ୍ତରଙ୍କ ପାଖରେ ଦେଖିଲା ବେଳେ ବଢ଼ିଯାଇଥିବ, ଆପଣ ଘରକୁ ଗଲାବେଳକୁ କମିଯାଉଥିବ। ଏଇ ଟାଇପ୍ର ଜିନିଷ ପାଇଁ ଆମେ 24 hours blood pressure measurement କହୁଛୁ ସେଟାକୁ। 24 hours blood pressure measurement କଲା ପରେ ଯଦି ଜଣାପଡ଼ିବ ଯେ ଆପଣଙ୍କ ମିଡ଼ିଆନ୍ ବ୍ଲଡ଼ ପ୍ରେସର ଅଧିକା ରହୁଛି, ତାହେଲେ ଆପଣଙ୍କର ବ୍ଲଡ଼ ପ୍ରେସର ଅଛି ବୋଲି ଆମେ ଧରିବା। ଯଦି ଗୋଟେ ଇନସିଡେନ୍ସରେ ବଢ଼ୁଛି କିନ୍ତୁ ଅନ୍ୟ ଇନସିଡେନ୍ସରେ ମନକୁ କମିଯାଉଛି, ମୋଷ୍ଟ ଲାଇକଲି ଆପଣଙ୍କ ହାଇପରଟେନସନ୍ ନଥାଇପାରେ। କିନ୍ତୁ ଆପଣଙ୍କର ସେଇ ଟାଇମ୍ରେ କୁହନ୍ତୁ ଷ୍ଟ୍ରେସ୍ ବଢ଼ିଯାଉଛି, ତେଣୁ ଷ୍ଟ୍ରେସ୍ ଯେମିତି ନ ହେବ ଆପଣ ସେଇଟା ଦେଖିବା ଦରକାର। ମାନେ କୁହନ୍ତୁ ବେଶୀ ଏକ୍ସରସାଇଜ୍ କରୁଛନ୍ତି, ବେଶୀ ଏକ୍ସରସାଇଜ୍ କଲାବେଳେ ତ ବ୍ଲଡ଼ ପ୍ରେସର ବଢ଼େ। ଯଦି ଆପଣ ଏକ୍ସରସାଇଜ୍ କଲା ପରେ ବ୍ଲଡ଼ ପ୍ରେସର ନେଉଛନ୍ତି, ହୁଏତ ଆପଣଙ୍କ ସେତେବେଳେ ଅଧିକା ଆସୁଥିବ, କିନ୍ତୁ ରେଷ୍ଟ କଲା ପରେ ଆପଣଙ୍କ ବ୍ଲଡ଼ ପ୍ରେସର ପୁଣି କମିଯାଉଥିବ। ତେଣୁ ସେଇ ଜିନିଷଟା ସବୁ ଅନୁଧ୍ୟାନ କଲା ପରେ ହିଁ ଜଣାପଡ଼ିବ ଆପଣଙ୍କର ବ୍ଲଡ଼ ପ୍ରେସର ସତରେ ଅଛି କିମ୍ବା it is a pseudo hypertension.
Okay, ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ ରହିଛି ଯଦି ବାରମ୍ବାର ଏଭଳି ଘଟୁଛି। ଡକ୍ଟର ମିଶ୍ର, ଜାଣିବା ପାଇଁ ଚାହିଁବି ଯେ ଖାସ କରି ବ୍ଲଡ଼ ପ୍ରେସର ହାଇ ହେବା ପଛରେ ବା ହାଇପରଟେନସନ୍ ଯାହାକୁ କୁହାଯାଉଛି, ଏଜ୍ ଗ୍ରୁପ୍ କିଛି ସେମିତି ମାଇନେ ରଖୁଛି କି ବା କେଉଁ ବୟସର ଲୋକମାନଙ୍କୁ ଅଧିକ ହେଉଛି, କାହିଁକି ହେଉଛି, ଆଗ ଅପେକ୍ଷା କ'ଣ ଏବେ ୟଙ୍ଗ ଏଜ୍କୁ ବି ଅଧିକ ଆଟାକ୍ କରୁଛି କି?
ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ କହିଲେ। ଆକ୍ଚୁଆଲି ଆଗରୁ blood pressure was a disease of the elderly, ମାନେ ବୟସ୍କ ଲୋକମାନଙ୍କର ହିଁ ବ୍ଲଡ଼ ପ୍ରେସର ଦେଖାଯାଉଥିଲା। ଧୀରେ ଧୀରେ ୟଙ୍ଗ ଲୋକଙ୍କର ବ୍ଲଡ଼ ପ୍ରେସର ଦେଖାଯାଉଛି। ତାର ଅନେକ ଗୁଡ଼ିଏ କାରଣ ଅଛି। ଆପଣ ଦେଖନ୍ତୁ, ଫାଷ୍ଟ ଫୁଡ଼୍ ଖାଇବା, ଆପଣଙ୍କ ଲାଇଫଷ୍ଟାଇଲ୍ ମଡ଼ିଫାଏ, ମାନେ ଯେଉଁମାନେ ଲାଇଫଷ୍ଟାଇଲ୍ କରୁଛନ୍ତି, ଷ୍ଟ୍ରେସଫୁଲ୍ ଲାଇଫ୍, ହରିଡ୍ ଲାଇଫ୍, ତାପରେ ତା ସହିତ ଯେଉଁ ତମ୍ବାକୁ କିମ୍ବା ଅନ୍ୟାନ୍ୟ ପ୍ରକାର ନିଶାଦ୍ରବ୍ୟର ସେବନ, ଏସବୁ କାରଣରୁ ୟଙ୍ଗ ଏଜ୍ରେ ବ୍ଲଡ଼ ପ୍ରେସର ବହୁତ ଆମେ ଦେଖୁଛୁ। ତେଣୁ ସେସବୁ ଜିନିଷ ଯଦି ଚେଞ୍ଜ ବ୍ୟବହାର ନ କରିବେ ଏବଂ ସୁସ୍ଥ ଜୀବନ ଶୈଳୀ ଯେମିତି ଯାପନ କରିବେ, ତାହେଲେ ମୁଁ ଅଛି ବ୍ଲଡ଼ ପ୍ରେସର ୟଙ୍ଗ ଏଜ୍ରେ ହେବ ନାହିଁ। But in spite of that measure ବି ଆମେ ଦେଖୁଛୁ କୋଲେଷ୍ଟ୍ରଲ୍ ଲୋକଙ୍କର ଲେଭେଲ୍ ଅଧିକା ରହୁଛି। ତେଣୁ ସବୁଗୁଡ଼ା ଫ୍ୟାକ୍ଟର ଦେଖିବାର ଅଛି, ସେ ଅନୁସାରେ ଆପଣ ଆଡ଼ଭାଇସ୍ ଦେବେ।
ଓକେ, ଡକ୍ଟର ମିଶ୍ର, ଜାଣିବା ପାଇଁ ଚାହିଁବି ଯେ ଖାସ କରି ଟ୍ରିଟମେଣ୍ଟ କିଭଳି ଭାବରେ କରାଯାଉଛି ବର୍ତ୍ତମାନ? ଯଦି ବ୍ଲଡ଼ ପ୍ରେସର ଜଣଙ୍କର ହାଇ ରହୁଛି ଏବଂ ଉଚ୍ଚ ରକ୍ତଚାପ ରହୁଛି, ଏବେ ଚିକିତ୍ସା ପଦ୍ଧତି କ'ଣ ଆଡ଼ଭାନ୍ସ ଆଉ କ'ଣ ହେଲାଣି?
ବ୍ଲଡ଼ ପ୍ରେସରର ଚିକିତ୍ସା ପଦ୍ଧତି ସମୟ ସମୟରେ ଆମର ଯେଉଁ ଆଡ଼ଭାଇଜରୀ ଆସୁଛି, ବିଭିନ୍ନ ପ୍ରକାର ଯେଉଁ ଷ୍ଟଡି କରାଯାଉଛି ଯେ କେଉଁ ଔଷଧଟା ଭଲ କାମ କରୁଛି, କେଉଁ ଔଷଧଟା କମ୍ପ୍ଲିକେସନ୍ ପ୍ରିଭେଣ୍ଟ କରୁଛି, କେଉଁ ରୋଗର ସହିତ ବ୍ଲଡ଼ ପ୍ରେସର ସହିତ ଅନ୍ୟ କେଉଁ ରୋଗ ରହିଲେ ଚିକିତ୍ସା କେଉଁ ପ୍ରକାର କରିବାକୁ ପଡ଼େ, ସବୁ ଗାଇଡ଼ଲାଇନ୍ ରହୁଛି। ଆମେ ସେ ଗାଇଡ଼ଲାଇନ୍ ଅନୁସାରେ ପ୍ରାୟ ଆଡ଼ଭାଇସ୍ ଦେଉଛୁ। ଯଦିଓ ବ୍ୟକ୍ତିଗତ ଭାବରେ ଫିଜିସିଆନ୍ ମାନେ ସିଚୁଏସନ୍ ଦେଖି ତାକୁ ମଡ଼ିଫାଏ କରିପାରିବେ ବୋଲି ନିର୍ଦ୍ଦେଶନାମା ଅଛି, କିନ୍ତୁ ଆମେ ଦୁଇଟା ଜିନିଷ ଦେଖୁଛୁ। ଗୋଟେ ହେଉଛି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଯେଉଁଥିରେ କି ଆପଣ ଖାଦ୍ୟ, ସୁଷମ ଖାଦ୍ୟ ଖାଇବେ, ଲୁଣ କମ୍ ଖାଇବେ, ତମାଖୁ ଜାତୀୟ ଜିନିଷ ବ୍ୟବହାର କରିବେନି, ରେଗୁଲାର ଏକ୍ସରସାଇଜ୍ କରିବେ at least 30 minutes a day, 6 days in a week or 45 minutes a day, 5 days in a week exercise କରିବେ। ତା ସହିତ ଆପଣ ଔଷଧ ସେବନ କରିବେ। ଔଷଧ ଭିତରେ ଆପଣଙ୍କୁ ମୁଁ ଯେମିତି କହିଲି, ପାଞ୍ଚଟା ବେସିକ୍, ପାଞ୍ଚଟା ଗ୍ରୁପ୍ର ଡ୍ରଗ୍ ଆମେ ୟୁଜ୍ କରୁଛୁ। ଗୋଟେ ହେଉଛି ଏସି ଇନହିବିଟର, ARB, ଗୋଟେ ହେଉଛି କ୍ୟାଲସିୟମ୍ ଚ୍ୟାନେଲ୍ ବ୍ଲକର, ଗୋଟେ ଡାଇୟୁରେଟିକ୍, ଗୋଟେ ବିଟା ବ୍ଲକର, ଆଉ ଗୋଟେ ଗ୍ରୁପ୍ ଅଫ୍ ଡ୍ରଗ୍ ଅଛି ନୂଆ।
Medicine compulsory, doctor Mishra?
ଦେଖନ୍ତୁ, ଯଦି
ମେଡିସିନ ହିଁ ଏକମାତ୍ର ବିକଳ୍ପ, ନହେଲେ ଭଲ ହେବ ନାହିଁ?
It's a million dollar question. Actually, lifestyle modification, ଯଦି ଆପଣ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇଗଲା, ଆମେ ତ ସମସ୍ତେ ଖୁସି ହେବୁ ଏବଂ it will give a lot of happiness to the society. କିନ୍ତୁ ଅଧିକାଂଶ ସମୟରେ ଦେଖାହେଉଛି ଯେ ଖାଲି ଲାଇଫଷ୍ଟାଇଲ୍ ମଡ଼ିଫିକେସନରେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଉନାହିଁ, ଔଷଧର ଆବଶ୍ୟକତା ଅଛି। ଯଦି ଆପଣ ପ୍ରିଭେଣ୍ଟ କରିବାକୁ ଚାହିଁବେ କମ୍ପ୍ଲିକେସନକୁ, ନିଶ୍ଚିତ ଭାବରେ ଆପଣ କିଛି ଔଷଧ ସେବନ କରିପାରିବେ, କିନ୍ତୁ ଡାକ୍ତର ପରାମର୍ଶରେ ଆପଣ ସେବନ କରିବେ।
ଓକେ, ଡକ୍ଟର ମିଶ୍ର, ସମ୍ପୂର୍ଣ୍ଣ ଆରୋଗ୍ୟ ସାଧ୍ୟ ହୋଇପାରିବ କି ହାଇ ବ୍ଲଡ୍ ପ୍ରେସର ଜଣଙ୍କର ଯଦି ଆରମ୍ଭ ହୋଇଛି?
ଯାହା ଲିଟରେଚର ଅଛି, ଯେତେ ଷ୍ଟଡି କରାହେଇଛି, ଶତକଡ଼ା 100ରୁ 100 କେଉଁଠି ବିନା ଔଷଧରେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେବ ବୋଲି କେଉଁଠି କୁହାଯାଇନି। ପ୍ରାୟ କୁହାହେଇଛି ଜୀବନ ସାରା ଆପଣଙ୍କୁ ଔଷଧ କିଛି ନା କିଛି ଖାଇବାକୁ ପଡ଼ିବ, ଲୋ ଡୋଜ୍ ହଉ, ହାଇ ଡୋଜ୍ ହଉ। ରେୟାର କେସ୍ରେ ଯେଉଁଠି ସେକେଣ୍ଡାରୀ ହାଇପରଟେନସନ୍ ଅଛି, ମନେ କରନ୍ତୁ କିଡ଼ନୀ ପ୍ରୋବ୍ଲେମ୍ ଥିଲା, କିଡ଼ନୀ ପ୍ରୋବ୍ଲେମ୍ ଭଲ ହେଇଗଲା ପରେ ସିଏ ହୁଏତ ତାର ବ୍ଲଡ଼ ପ୍ରେସର ନର୍ମାଲ ହେଇପାରେ, ତାର ଔଷଧର ଆବଶ୍ୟକତା ନ ପଡ଼ିପାରେ। କିନ୍ତୁ ଅଧିକାଂଶ ସମୟରେ ଜୀବନ ସାରା ଆପଣ କିଛି ନା କିଛି ଔଷଧ ଖାଇବାକୁ ପଡ଼ିବ, ଲୋ ଡୋଜ୍ ହେଇପାରେ, ହାଇ ଡୋଜ୍ ହେଇପାରେ।
ଓକେ, ଡକ୍ଟର ମିଶ୍ର, ଏ ଶେଷ ପ୍ରଶ୍ନ ରହିବ, ଲାଇଫଷ୍ଟାଇଲ୍ କିଭଳି ଭାବରେ ଜଣେ ମେଣ୍ଟେନ୍ କରିବ ଯାହାଫଳରେ ତାକୁ ଏ ହାଇପରଟେନସନ୍ର ଶିକାର ହେବାକୁ ପଡ଼ିବ ନାହିଁ? ଏବଂ ପ୍ରାୟତଃ ଅନେକ ଲୋକଙ୍କର ଏଇ ଗୋଟିଏ ହିଁ ପ୍ରଶ୍ନ ରହିଥାଏ ଯେ ଚାକିରି ଟେନସନ୍ ହେଉ, ଲୋନ୍ ଟେନସନ୍, ଫ୍ୟାମିଲି ଟେନସନ୍, ଏଇ ଟେନସନ୍ ଭିତରେ ଷ୍ଟ୍ରେସ୍ରୁ ମୁଁ ଆଉଟ୍ ହେଇପାରୁନାହିଁ। ଆପଣଙ୍କ ଟିପ୍ସ କ'ଣ ରହିବ?
ସେଇଟା ଷ୍ଟ୍ରେସ୍ ତ ମ୍ୟାନେଜମେଣ୍ଟ ବିଭିନ୍ନ ପ୍ରକାରର ଲୋକ କରୁଛନ୍ତି। କିଏ ଭଗବତ ଚିନ୍ତା କରୁଛନ୍ତି, କିଏ ଯୋଗ କରୁଛନ୍ତି, କିଏ ଅନ୍ୟାନ୍ୟ ଆକ୍ଟିଭିଟି ରହୁଛନ୍ତି, ଯେମିତି ମ୍ୟୁଜିକ୍ ଗୋଟେ ସିଷ୍ଟମ୍, ଯେଉଁଠି ମ୍ୟୁଜିକ୍ ଶୁଣିଲେ ଆପଣଙ୍କ ଷ୍ଟ୍ରେସ୍ କମିଯିବ। କିଏ ସାଙ୍ଗମାନଙ୍କ ସହିତ ହସ ଖୁସି କରୁଛନ୍ତି, ଷ୍ଟ୍ରେସ୍ ରହୁଛନ୍ତି, କିଏ ଚାଲିକି ଷ୍ଟ୍ରେସ୍ କରୁଛନ୍ତି। ତେଣୁ ଆପଣଙ୍କ ପ୍ରଥମ ଜିନିଷ ହେଉଛି ରେଗୁଲାର ଏକ୍ସରସାଇଜ୍ କରିବେ, ଡାଏଟ୍ କରିବେ। ଡାଏଟ୍ଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ପ୍ଲସ୍ କୌଣସି ପ୍ରକାର ନିଶାଦ୍ରବ୍ୟ ସେବନ କରିବେ ନାହିଁ। ଏଇ ଯେଉଁ ତିନିଟା ଜିନିଷ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଏଇଟା କରିବେ, ଆପଣଙ୍କ ଲାଇଫଷ୍ଟାଇଲ୍ ବହୁତ ଭଲ ରହିବ। ଆଉ ସେ ଅନୁସାରେ ତା ସହିତ ଆଡ଼ିସନାଲ୍ ବ୍ଲଡ଼ ପ୍ରେସର ରିକ୍ୱାରମେଣ୍ଟ ଯଦି ଅଛି, ଆପଣ ତାକୁ ବ୍ୟବହାର କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଡକ୍ଟର ମିଶ୍ର ଆମ ସହିତ ଆଜି ଯୋଡ଼ି ହୋଇଥିଲେ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଏବଂ ବିସ୍ତୃତ ଭାବରେ ଆମେ ଆଲୋଚନା କଲୁ ଯେ ହାଇପର ଟେନସନ୍ ବା ଉଚ୍ଚ ରକ୍ତଚାପ ଯଦି ହେଉଛି, ତାର ଲକ୍ଷଣ କ'ଣ ପ୍ରକାଶ ପାଇଥାଏ ଏବଂ ଚିକିତ୍ସା ପଦ୍ଧତି ବର୍ତ୍ତମାନ କ'ଣ ଆଭେଲେବଲ୍ ରହିଛି, କିଭଳି ଭାବରେ ଚିକିତ୍ସା କରାଯାଇ ଆରୋଗ୍ୟ ସାଧ୍ୟ ଜଣେ ବ୍ୟକ୍ତି ହୋଇପାରିବ। ଧନ୍ୟବାଦ ଆପଣଙ୍କ ସମୟ ପାଇଁ। ସମୟ ସରିଛି, ଡକ୍ଟର ଡକ୍ଟରକୁ ଏଇଠି ରଖିବା। ନମସ୍କାର।